ଜାମୁସାହି ଗ୍ରାମର ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ। ଆଜି 10 ଘଣ୍ଟିକା ସମୟରେ ଭାଲିଆଡିହି ଗ୍ରାମ ପଞ୍ଚାୟତ ଅଧୀନ ଜାମୁସାହି ଗ୍ରାମର ବାସିନ୍ଦା ଓ ଗ୍ରାମରେ ବିଜେ ମା କଳଜାଇ ଠାକୁରାଣୀଙ୍କ ସେବାୟତଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଖତିଆନ ନମ୍ବର 119/9, ମୌଜା ଜାମୁସାହି, କିସମ ଦେବସ୍ଥଳୀ, ପ୍ଲଟ ନମ୍ବର 153, ପ୍ରଜାର ନାମ ଶ୍ରୀ କଳଜେଇ ଠାକୁରାଣୀ ବିଜେ ନିଜ ଗାଁ ମାର୍ଫତ ଦେବୋତ୍ତର କମିଶନର ସେବାସୂତ୍ରେ ଦଖଲ ବାସୁଦେବ ମହାପାତ୍ର, ବୈକୁଣ୍ଠ ମହାପାତ୍ର, ପିତା ଲଡୁ ମହାପାତ୍ର ଦଖଲରେ ଥିବାବେଳେ ଜାମୁସାହି ଗ୍ରାମର ସେଇ ଜାଗାକୁ ବାବୁଲା ନାୟକ, ପିତା ସଠିଆ ନାୟକ ଜବରଦସ୍ତି ନିଜ ଅକ୍ତିଆରକୁ ନେଇ ନିଜ ଜାଗା ଦର୍ଶାଇ ଘର କାମ ଆରମ୍ଭ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସେ ଜାଗା ଦେବୋତ୍ତର ଜାଗା ହୋଇଥିବା ବେଳେ ବାବୁଲାଙ୍କୁ ଗ୍ରାମବାସୀ ତାଗିଦ କଲେ ମଧ୍ୟ ସେ ନ ମାନି ଗ୍ରାମବାସୀଙ୍କୁ ବିଭିନ୍ନ ଧମକ ଦେବା ସହିତ ଗାଳିଗୁଲଜ କରି ରାତ୍ର ସମୟରେ ନୂତନ ଘର କାମ କରୁଛନ୍ତି। ଏହାକୁ ନେଇ ଜିଲ୍ଲାପାଳଙ୍କୁ ଜଣାଇ ଆଇନର ଆଶ୍ରୟ ନେଇ କୋର୍ଟରେ ଦ୍ୱାରସ୍ଥ ହୋଇ ସେ ଜାଗା ଉପରେ ସେ ଘର କରିପାରିବେନି ବୋଲି ବନ୍ଦର ଆଦେଶ ଆସିଥିଲେ ମଧ୍ୟ ଶରଣକୁଳ ଥାନାର ଦ୍ୱାରସ୍ଥ ହୋଇ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବାରମ୍ବାର ପୋଲିସ ବନ୍ଦ କରୁଥିଲେ ମଧ୍ୟ ବାବୁଲା କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଗ୍ରାମବାସୀ ଏକତ୍ରିତ ହୋଇ ସେହି ଜାଗାରେ ଘର କାର୍ଯ୍ୟକୁ ବନ୍ଦ କରିବା ସହ ଉଚ୍ଛେଦ କରି ନ୍ୟାୟ ପ୍ରଦାନ କରି ସେ ଜାଗାକୁ ଠାକୁରାଣୀଙ୍କ ଉନ୍ନତିମୂଳକ କାର୍ଯ୍ୟରେ ଲଗାଇବା ପାଇଁ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ବିନମ୍ର ଅନୁରୋଧ କରି ଅଭିଯୋଗ ପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି।
ଆପଣଙ୍କ ପରିଚୟ?
ଆଜ୍ଞା, ଆମ ଘର ହେଉଛି ପଞ୍ଚୁମ, ଆଉ ବାପାଙ୍କ ନାମ ହେଉଛି ବାସୁଦେବ ମହାପାତ୍ର, ଦଦାଙ୍କ ନାମ ବୈକୁଣ୍ଠ ମହାପାତ୍ର। ବାପାଙ୍କ ଇଏ ଜାମୁସାହି ଆମର ବହୁ ପରମ୍ପରାରୁ ସେ ସେବା କରିଆସୁଥିଲେ, ବାପା କକା କରିଆସୁଥିଲେ। ସେମାନଙ୍କ ଅନ୍ତେ ବର୍ତ୍ତମାନ ଆମେ ବି ସେବା କରିଆସୁଛୁ। ବର୍ତ୍ତମାନ ସେ ଜାଗା ଉପରେ ଜାମୁସାହିର ବାବୁଲା ନାୟକ, ପିତା ସଠିଆ ନାୟକ, ସିଏ ବର୍ତ୍ତମାନ ଗାଁକୁ ଅବମାନନା କରି ବର୍ତ୍ତମାନ ସେ ଜାଗାରେ ଘର କରୁଛନ୍ତି। ଆମେ ବହୁତ ମାନେ କୋର୍ଟ କଚେରୀ, ଆଇନ ଅଦାଲତ ଉପରେ ଆମେ ପହଞ୍ଚିଲୁଣି, ତଥାପି କୌଣସି କ୍ଷେତ୍ରରେ ଆମ କଥାକୁ ସେମାନେ କେହି ଗ୍ରହଣ କରୁନାହାନ୍ତି। ତାପରେ ଆମେ ବାଧ୍ୟ ହୋଇକି ଜିଲ୍ଲାପାଳଙ୍କ ପାଖକୁ ଆସିଲୁ। ଜିଲ୍ଲାପାଳଙ୍କ ସହିତ ସାକ୍ଷାତ ହେଇନୁ। ବର୍ତ୍ତମାନ ସାକ୍ଷାତ ହେଲେ ତାଙ୍କ ସହିତ ଏ ବିଷୟରେ କିଛି ଆଲୋଚନା କରିବୁ। ତାପରେ ସେ ଯାହା ରାୟ ଦେବେ, ସେ କଥାକୁ ଆମେ ଗ୍ରହଣ କରିବୁ।
ତ କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଦାବି ଅର୍ଥ ସେ କରୁଛନ୍ତି, ସେ ଘର ଜବରଦସ୍ତ କରୁଛି। ସେ କହୁଛି ଯେ ଯଦି ତମେ ଲାଗିଲଣି ଗାଁ ବାଲା ମୋ ପଛରେ, ତାହେଲେ ତମେ ତମ ହାତରେ ଯାହା ହେଉଛି ତମେ ସେୟା କର, ଆଉ ବାକି ମୋର ଯାହା କରିବା କଥା ମୁଁ କରିବି। ଆଉ ଟୋଟାଲି ଏଭଳିଆ କଥାବାର୍ତ୍ତା କରୁଛି, ଆଉ କୌଣସି କ୍ଷେତ୍ରରେ ସେ ମାନୁନାହିଁ। ଆଉ
ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।